ଓଡ଼ିଶାକୁ ବିଶ୍ୱ ଦରବାରରେ ପ୍ରସିଦ୍ଧ କରିବା ପାଇଁ ଭୁବନେଶ୍ୱର ଓ ରାଉରକେଲାରେ ଅନୁଷ୍ଠିତ ହୋଇଥିଲା ହକି ବିଶ୍ୱକପ୍। ସେହି ସମୟରେ ଉଠା ଦୋକାନୀ ଆଇନ ଓ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ନ ମାନି ବିଏମ୍ସି କର୍ତ୍ତୃପକ୍ଷ ସମସ୍ତ ଉଠା ଦୋକାନୀଙ୍କୁ ଉଚ୍ଛେଦ କରିଦେଇଥିଲେ। ଭୁବନେଶ୍ୱରରେ ପ୍ରାୟ 32,000 ଉଠା ଦୋକାନୀ ଥିବାବେଳେ କେବଳ ଉତ୍ତର ନିର୍ବାଚନ ମଣ୍ଡଳୀରେ 6000ରୁ ଅଧିକ ଉଠା ଦୋକାନୀକୁ ଉଚ୍ଛେଦ କରାଯାଇଥିଲା। ସହରର ସୌନ୍ଦର୍ଯ୍ୟକରଣ ନାମରେ ସେମାନଙ୍କ ଜୀବନ ଜୀବିକା ଦୁର୍ବିସହ କରାଯାଇଥିଲା। ନିର୍ବାଚନ ସମୟରେ ଏହାର ଠିକଣା ଜବାବ ଦେବାକୁ ସମ୍ପୃକ୍ତ ବ୍ୟବସାୟୀମାନେ ଚେତାବନୀ ଦେଇଛନ୍ତି। ସୋମବାର ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀ ଏନେଇ ସେମାନଙ୍କ ସହ ଆଲୋଚନା କରିଥିଲେ। ଉଠା ଦୋକାନ ଭାଙ୍ଗିବାର କୌଣସି ଅଧିକାର ବିଏମ୍ସି ବା ସରକାରଙ୍କର ନାହିଁ। ପୁଣି ଥଇଥାନ ନ କରି ଭାଙ୍ଗିବା ସମ୍ପୂର୍ଣ୍ଣ ଅନ୍ୟାୟ। ତେଣୁ ଏହାର ଜବାବ ଦେବା ପାଇଁ ଚଳିତ ସାଧାରଣ ନିର୍ବାଚନରେ ଭାଜପା ବିଧାୟକ ପ୍ରାର୍ଥୀ ଏବଂ ଏମ୍ପିକୁ ବିଜୟୀ କରିବାକୁ ପଡ଼ିବ ବୋଲି ଅପରାଜିତା କହିଥିଲେ। ଭାଜପା ବିଧାୟକ ଏବଂ ଏମ୍ପି ଆସିଲେ ଗୋଟିଏ ବି ଉଠା ଦୋକାନ ଭାଙ୍ଗିବ ନାହିଁ ଏବଂ ସମସ୍ତଙ୍କୁ ଥଇଥାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଅପରପକ୍ଷେ ସମ୍ପୃକ୍ତ ଦୋକାନୀଙ୍କ ମଧ୍ୟରୁ କେତେଜଣ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିବା ବେଳେ ଆଉ କେହି ଅଟୋ ଚଳାଇ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି। ସେହିପରି ଉଚ୍ଛେଦ ସମୟରେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ସମ୍ପୃକ୍ତ ବ୍ୟବସାୟୀମାନେ ଋଣଗ୍ରସ୍ତ ହୋଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସେମାନେ କହିଥିଲେ। ଅପରାଜିତା ସେମାନଙ୍କ ଦୁଃଖ ଶୁଣିବା ସହ ସେମାନଙ୍କୁ ନିଜ ପକ୍ଷକୁ ଆଣିବାକୁ ମଧ୍ୟ ଚେଷ୍ଟା କରିଥିଲେ। ଏନେଇ ଉଠା ଦୋକାନୀ ମହାସଂଘ ରାଜ୍ୟ ସଭାପତି ପ୍ରତାପ ସାହୁ କହିଛନ୍ତି, ଦୋକାନୀଙ୍କ ଥଇଥାନ ପାଇଁ ଅନେକ ସମୟରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯାଇଛି। ଆଗକୁ ମଧ୍ୟ ଆଲୋଚନା କରାଯାଇ ଏହାର ସମାଧାନର ବାଟ ବାହାରିବ ବୋଲି ସେ କହିଥିଲେ। Bureau report, Durga STV.